ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଏକ ବନେଇବା ଭେଣ୍ଡି ଆଳୁର ଏକ ନୂଆ ରେସିପି, ଯାହାକୁ ଆପଣ ରୁଟି ଭାତ ସହିତ ମଧ୍ୟ ଖାଇପାରିବେ ଓ ପିଲାଙ୍କୁ ରୁଟି ବା ଭାତ ସହିତ ଟିଫିନ୍ ମଧ୍ୟ ଦେଇପାରିବେ। ଏଥିପାଇଁ ମୁଁ ନେଇଯାଇଛି କିଛି ଭେଣ୍ଡି, ଗୋଟେ ବଡ଼ ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର। ଚାଲନ୍ତୁ ଏହାକୁ ଛୋଟ ଛୋଟ ପିସ୍ରେ ଭେଣ୍ଡି, ପିଆଜ, ଟମାଟୋକୁ କାଟି ନେବା। ଦେଖନ୍ତୁ, ଏଠାରେ ମୁଁ ଭେଣ୍ଡି ଆଳୁକୁ ଛୋଟ ଛୋଟ ପିସ୍ ଆଉ ପିଆଜ, ଟମାଟର, ଲଙ୍କାକୁ ମଧ୍ୟ ଛୋଟ ଛୋଟ ଭାବରେ କାଟି ନେଇଛି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିପାଇଁ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଅଧେ ଚାମଚ ସୋରିଷ ଦେଇଦେଲି। ସୋରିଷ ଟିକେ ଫୁଟିବା ପରେ ଅଧା ଚାମଚ ଜିରା ଦେଇଦେଲି। ସୋରିଷ ଜିରା ହେଇଯିବା ପରେ କଟା ଯାଇଥିବା ଲଙ୍କାକୁ ମଧ୍ୟ ମୁଁ ଦେଇଦେଲି। ଭଲ ଭାବରେ ମିଶାଇ ନେଲି। ତାପରେ କିଛି 2ରୁ 3 4ଟି ଭୃସଙ୍ଗ ପତ୍ର ଆଡ଼୍ କଲି। ତାପରେ କିଛି କଟା ପିଆଜ ଦେଇଦେଲି, କଟା ଟମାଟର ମଧ୍ୟ ଦେଇଦେଲି। ଭଲ ଭାବରେ କଟା ଟମାଟର ଓ ପିଆଜକୁ ଭଲ ଭାବରେ ମିଶାଇ ନେବେ। ପିଆଜ ଟମାଟର ଟିକେ ହେଲା ପରେ ଆପଣ ପିଆଜ ଓ ଟମାଟରକୁ 2 ମିନିଟ୍ ଯାଏଁ ମୁଁ ଭାଜି ନେବି। ମୁଁ ଭାଜି ନେଲା ପରେ କଟା ଯାଇଥିବା ଆଳୁକୁ ମୁଁ ଦେଇଦେବି। ଆଳୁ ଭେଣ୍ଡି ଠାରୁ ଟିକେ ଅଧିକ ସମୟ ସିଝା ଖାଇଥାଏ, ସେଥିପାଇଁ ମୁଁ ଆଳୁଟାକୁ ଆଗେ ଦେଇଦେଲି। ଆଳୁକୁ 2 ମିନିଟ୍, 2ରୁ 3 ମିନିଟ୍ ମୁଁ ସିଝେଇ ନେବି। ତାପରେ ମୁଁ ଏଥିରେ ଭେଣ୍ଡିଟାକୁ ଆଡ଼୍ କରିବି। ଏଥିପାଇଁ ମୁଁ କଭର୍ ବି ଲଗେଇଦେଲି, ଯାହାଫଳରେ ଆଳୁ ଟିକେ ଜଲ୍ଦି ସିଝିଯିବ। ଆଳୁଟା ଏଠି ଟିକେ ସିଝି ଆସିଲାଣି। ଏଇ ସମୟରେ ଆମେ କଟା ଯାଇଥିବା ଭେଣ୍ଡିକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆପଣଙ୍କର ରାଗ କେତେ ରଖିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ଦେଇଦେଇ ଭଲ ଭାବରେ ଗୋଳେଇ ନେବା। ଆଞ୍ଚଟିକୁ ମିଡ଼ିୟମ୍ ରଖିବେ। 5 ମିନିଟ୍ ପରେ ଆଞ୍ଚଟିକୁ ସିମ୍ କରିଦେବେ, ଯାହାଫଳରେ ପରିବା ଗୁଡ଼ାକ ଆମର ଭଲ ଭାବରେ ସିଝିଯିବ। ମୁଁ ଏଠି ଭେଣ୍ଡି ଆଳୁକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଠି ମୁଁ କଭରଟିକୁ ଘୋଡ଼େଇ ଦେବି, ଯାହାଫଳରେ ଭେଣ୍ଡି ଆଳୁଟି ଭଲ ଭାବରେ ସିଝିଯିବ। ମଝିରେ ମଝିରେ କଭରଟିକୁ ଏମିତି କାଢ଼ୁଥିବେ ଓ ଟିକେ ଗୋଳେଇ ଦେଉଥିବେ, ଯାହାଫଳରେ କି ତଳେ ଆମର ଭେଣ୍ଡି କି ଆଳୁ ଲାଗିବ ନାହିଁ। ମୁଁ ଏହିପରି ଭାବେ 2ରୁ 3 ଥର କଭର ଦେଇ ମଝିରେ ମଝିରେ ଗୋଳେଇ ନେଇଛି ଓ କିଛି ସମୟ 5ରୁ 10 ମିନିଟ୍ ପରେ ଦେଖିବା ଯେ ଆମର ଭେଣ୍ଡି ଆଳୁ ଅଧା ଅଧା ସିଝିଗଲାଣି। ଏହି ସମୟରେ ଆମେ ଟିକେ ମ୍ୟାଗି ମସଲା ହାଫ୍ ଚାମଚ ଦେଇଦେବା। ଆପଣ ଚାହିଁଲେ ଦେଇପାରନ୍ତି ବା ନ ଦେଇପାରନ୍ତି, କିନ୍ତୁ ମ୍ୟାଗି ମସଲା ଦେଲେ ଟେଷ୍ଟଟି ଭଲ ଆସିଥାଏ। ମ୍ୟାଗି ମସଲା ଦେଇ ମୁଁ ଭେଣ୍ଡି ଆଳୁକୁ ଗୋଳେଇ ଦେଲି। ଏଠି ମୁଁ ଚେକ୍ କରି ନେଉଛି ଆଳୁ ମୋର ସିଝିଛି କି ନାହିଁ। ଆଳୁ ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁର ଭଜା। ଆପଣ ଏଇ ଭେଣ୍ଡି ଆଳୁ ଭଜାଟିକୁ ଗରମ ଗରମ ରୁଟି ଓ ପରଟା ବା ଭାତ ସହିତ ଖାଇପାରିବେ। ଆପଣ ଏଇ ରେସିପିଟାକୁ ଘରେ ବନାନ୍ତୁ ଓ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।